ଆଜି ମୁଁ ନେଇଯାଉଛି ଆପଣଙ୍କୁ ଏମିତି ଗୋଟେ ହୋଟେଲକୁ, ଯେଉଁଠିକି ମାନେ 150 ଲୋକ ଏକାବେଳେ ବସିକି ଖାଇପାରିବେ। ଆଉ ତାଙ୍କର ଯେଉଁ ଚିକେନ୍, ମଟନ୍ ଆଉ ତାଙ୍କର ଯେଉଁ ବିରିୟାନୀ, ଓହ, କହିଲେ ନ ସରେ, ମାନେ ଏ କ୍ଲାସ୍। ତ ଆମେ ଯିବା, ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି, ଖାଇକି ରିଭ୍ୟୁଟା ଦେବା। ଆଉ ଚୁଙ୍ଗୁଡ଼ି।
ନଈ ଚୁଙ୍ଗୁଡ଼ି ପୁରା ଆସିଛି ଆମର। ଡାଇରେକ୍ଟ ପୁରା ଗୋଟେ ତରକାରୀ ହେବ, କଞ୍ଚା ଚୁଙ୍ଗୁଡ଼ି ତରକାରୀ ହେବ ଡାଇରେକ୍ଟ। 70 ଟଙ୍କାରେ ଆପଣ ଶାନ୍ତି ପେଟ ଫୁଲ୍ କରି ଖାଇକି ଯାଇପାରିବେ। ପଛରେ ଯାହା ଖାଇବେ ଆମର ରହୁଛି ପଛରେ।
4 ପିସ୍ ବୋବାଲ ବୋବାଲ 4 ପିସ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଯେହେତୁ ବୁଧବାର, ତ ଆମେ ଆସିଯାଇଛୁ ଗୋଟେ ବହୁତ ବଡ଼ ହୋଟେଲ, ଯେଉଁଟାକି ଅଛି ହୋଟେଲ ମହାରାଜ। ଦେଖନ୍ତୁ, ଏଇଟା ହେଲା ହୋଟେଲ ମହାରାଜ, ଯେଉଁଠିକି ଆଜି ପୁରା ସ୍ପେଶାଲ ମଟନଟେ, ବିରିୟାନୀଟେ ଆଜି ମାଡ଼ ହେବ। ଆଉ ଆମ ସହିତ ଅଛନ୍ତି ମିଷ୍ଟର ଚିକୁ। ଆଉ କ'ଣ କିଛି କୁହ।
ଆଉ ଏଠି ବୁଧବାର ଆଜି ନା, ତ ଆପଣମାନେ ଗୋଟେ ସ୍ପେଶିଆଲ ଆଙ୍କର ଗୋଟେ ମଟନ୍ ଗୋଟେ ଅଛି, ସେଇଟାକୁ ଆମେ ଟ୍ରାଏ କରିବୁ। ଆଉ ଗୋଟେ ବିରିୟାନୀ, ଆଙ୍କର ଆଇଟମ୍ ଗୁଡ଼ା କିଛି ବାହାରିନି, ଆମେ ଟିକେ ଜଲ୍ଦି ପଳେଇଛୁ ତ ଆଉ ଟିକେ
ପୁରା ପ୍ରିପାରେସନ୍ ସହ ଭିଡ଼ିଓକୁ ମାନେ ପୁରା ଆପଣଙ୍କ ଆଗରେ ଥୋଇଦେବୁ, କେମିତି କ'ଣ ସବୁ ପ୍ରିପାରେସନ୍ ହେଲା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଟିକେ କହିବେ।
ଆମେ ବି ନିଶ୍ଚିତ ଭାବେ ଟ୍ରାଏ କରିବୁ ଆଙ୍କ ରେସିପିଟାକୁ ପୁରା ଟୋଟାଲି ମେଣ୍ଟେନ୍ କରି ଆପଣଙ୍କୁ ଦେଖେଇବାକୁ, ତ ଆମେ ନିଶ୍ଚିତ ଟ୍ରାଏ କରିବୁ।
ଆଉ ଖାଇକି ରିଭ୍ୟୁଟା ଦେବା। ଆଉ ତ ଚାଲନ୍ତୁ। ତ ଲୋକେସନଟା ହେଲା ଆପଣ ପୁରା ଧବଳେଶ୍ୱରରୁ ଲେଫ୍ଟକୁ ଗଲେ ଯେଉଁ ଆପଣ ମହାନଦୀ ବ୍ରିଜ୍ ପଡ଼ିବ, ବ୍ରିଜ୍ରୁ ଲେଫ୍ଟକୁ ଗଲେ ଧବଳେଶ୍ୱର, ସେଇଠୁ ସିଧା ଆସିବେ। ଏଇଟା ହେଲା ଗନ୍ଧର୍ବ ଛକ, ଛକର ଏଇଟା ହେଲା ମହାରାଜ ହୋଟେଲ। ଦେଖନ୍ତୁ କେତେ ହ୍ୟୁଜ୍ ଆଉ ବଡ଼ ହୋଟେଲ, ପୁରା ମୋବାଇଲ ଯେଡ଼େ ବଡ଼ ଦେଖାହେଉଛି ତାଠୁ ବହୁତ ବଡ଼। ଦେଖନ୍ତୁ, ଏଇଟା ହେଲା ହୋଟେଲର ଭିତରଟା। ମାନେ ଦେଖନ୍ତୁ କେତେ ହ୍ୟୁଜ୍, କେତେ ବଡ଼ ବଡ଼ ଦେଖୁଛନ୍ତି ତ। ମାନେ ଏଠି ମିନିମମ୍ 50-100 ଲୋକ ବସି ଖାଇପାରିବେ। ହେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା 6-7 ମାସ ଭାଇ କହିଲେ ଓପନିଂ ଯେହେତୁ ହେଇଛି। ତା କିଚେନ୍ଟା ଏଇଟା ରହୁଛି ଏ ସାଇଡ଼୍ରେ। ଏ ଦେଖନ୍ତୁ, ଏଇଟା ବି କେତେ ବଡ଼, ଟୋଟାଲ୍ ବଡ଼, ମାନେ ସେଇଠୁ ସବୁ ଆଞ୍ଚ ଲାଗିଛି ପୁରା ଏଯାଏଁ। କେତେ ବଡ଼ କିଚେନ୍ ଦେଖନ୍ତୁ। ଆଜି କେତେ କେତେ କିଲୋ ଅଛି ଭାଇ?
10 କିଲୋ ଚିକେନ।
ଆଚ୍ଛା, ଦେଖନ୍ତୁ 10 କିଲୋ ଏଠି ଚିକେନ୍ ଅଛି। ତାପରେ ବୋଧେ ମଟନଟା ରୋଷେଇ ହେବ। ଆଚ୍ଛା, ତାପରେ ଏଠି ବିରିୟାନୀ ମ୍ୟାରିନେସନ୍ ହେଇକି ଅଛି, ପୁରା ଧନିଆ ଫନିଆ ପତ୍ର ପଡ଼ିକି ଅଛି। ସେପଟେ ଖାଲି ଚାଉଳଟା ବସିଛି। ଚାଉଳଟା ଫୁଟିଲା ପରେ, ହେଇଗଲା ପରେ ତାପରେ ମ୍ୟାରିନେସନ୍ ହେବ, ସରି, ତାପରେ ଦିଆହେବ, ତାପରେ ଦମ୍ ଦିଆହେବ। ଆଉ ହେଲା।
କେଉଡ଼ା ୱାଟର ପଡ଼ିଲା।
ଆଚ୍ଛା।
ଏଟା ଗୁଲାବ ଜଲ।
ଏଇଟା ହେଲା ରୋଜ୍ ୱାଟର।
ଗ୍ୟାସ୍ ନେଇ ଲଗେଇଦେଲୁ।
ଏଇଟା ପଡ଼ିଲା ବ୍ରାଉନ୍ ପିଆଜ। ତ ବ୍ରାଉନ୍ ପିଆଜର ସେଣ୍ଟେଡ଼ ଟିକେ ମାରି ଦେଇଛ ବୋଧେ ନା, ବାସ୍ନା ହେଉଛି। ତାପରେ ଏଇଟା ପଡ଼ିଲା ଲାଷ୍ଟକୁ ଧନିଆ ଗୁଣ୍ଡ, ଆଉ ଯେଉଁ ଧରି ଧନିଆ ପତ୍ର। ଆଉ ଆଚ୍ଛା, ପୋଦିନା ପତ୍ର ଏଇଟା। ତାପରେ ଉପରେ ଟିକେ ପଡ଼ିଲା ଅଏଲ୍, ତାପରେ ଦିଆହେବ ଦମ୍ ନା କ'ଣ? ଏଥିରେ କେତେ କିଲୋ ମଟନ୍ ଅଛି?
4 କିଲୋ।
ଆଚ୍ଛା, ମସଲାଟା ଆପଣ କଷି ଦେଉଛନ୍ତି, ଡାଇରେକ୍ଟ ବସିବ, ତାପରେ ପ୍ରେସର ଦିଆହେବ।
ତିଆରି କରିଛ ଆମର।
10 କିଲୋ ଚିକେନ୍ ଅଛି।
10 କିଲୋ ଚିକେନ୍ ଅଛି, ଡାଇରେକ୍ଟ କଷା ହେଉଛି ପୁରା।
ମଟନଟା ମଟନଟା କ'ଣ ଆପଣ କରିବେ?
ରେଡ଼ି ହେଇଯିବ। ମଟନଟା ଆମର ହେଡ଼୍ ସେଫ୍ କରିବେ।
ଆଚ୍ଛା, ଆପଣ ଗଲେ ଚିକେନ୍ କରିବେ ଆଉ।
ଆମେ ଚିକେନ୍ କରୁଛୁ ଆଜି।
ଏଇଟା ବ୍ରଏଲର ନା ଅଷ୍ଟ୍ରେଲିଆ କ'ଣ?
ଏଇଟା ଆଜ୍ଞା ବ୍ରଏଲର। ଆପଣ ଯଦି ଦେଶୀ ଚିକେନ୍ ଖାଇବାକୁ ଇଚ୍ଛା, ଦେଶୀ ଚିକେନ୍ ଅର୍ଡ଼ର ଦେଲେ ସକାଳୁ ଆପଣଙ୍କ ପାଇଁ ରେଡ଼ି ହେଇକି ରହିବ। ମାଟି ହାଣ୍ଡି ଚିକେନ୍ ବି ରେଡ଼ି ହେଇପାରିବ।
ମାନେ ସକାଳୁ ଅର୍ଡ଼ର କରିବାକୁ ପଡ଼ିବ?
ସକାଳୁ ଅର୍ଡ଼ର କରି ଏପଟେ ଯିବେ ଆପଣ, କଟକ ଭୁବନେଶ୍ୱର କାମ ଯିବେ, କାମ ସାରି ଫେରିଲା ବେଳକୁ ଆପଣ କହିଦେବେ, ଆମେ ଆପଣଙ୍କୁ ରେଡ଼ି କରି ରଖିଥିବୁ ହାଣ୍ଡିରେ, ମାଟି ହାଣ୍ଡି।
ତ ଯଦି ଆପଣ ଦେଶୀ ଚିକେନ୍ ଖାଇବାକୁ ଚାହୁଁଛନ୍ତି, ତ ଭାଇଙ୍କି ଅର୍ଡ଼ର କରିଦେବେ ଫାଷ୍ଟ।
ନିଶ୍ଚୟ କରିପାରିବେ।
ମସଲା ଉପରେ ତେଜପତ୍ର ପଡ଼ିଲା, ତା ସହିତ କଞ୍ଚା ଲଙ୍କା, ତେଲ, ଲୁଣ, ବାସ୍ ଏତିକି ଦିଆ ହେଇକି ତାକୁ ପୁଣି ପ୍ରେସର କୁକର୍ ଦିଆହେବ। ଆଉ ଏସବୁ ସିକ୍ରେଟ୍ ମସଲାରେ ପଡ଼ିଲା ନା କ'ଣ ଭାଇ? ଆପଣ ମସଲା ଆଗ କରିଦେଉଛନ୍ତି, ତାପରେ ସେଇଥିରେ ଚିକେନ୍, ସେଇଥିରେ ମଟନ୍, ତାପରେ ଯାହା ଆଡ଼୍ କରିବା କଥା କରୁଛନ୍ତି। ଆଉ ଆଚ୍ଛା।
ବିରିୟାନୀଟା ଆମ ଦମ୍ ଦିଆଯାଇଛି, ଠିକ୍ 15-20 ମିନିଟ୍ ପରେ ବିରିୟାନୀ ଆପଣଙ୍କ ପାଇଁ ରେଡ଼ି ହେଇଯିବ।
ମାନେ 15 ମିନିଟ୍ରେ ହେଇଯିବ ରେଡ଼ି?
ମିନିଟ୍ ପରେ। 10 କିଲୋ ବିରିୟାନୀ ଆଜି ମରା ହେଇଛି।
ଆଚ୍ଛା, ମାନେ 10 କିଲୋ ବିରିୟାନୀ 15 ମିନିଟ୍ରେ ରେଡ଼ି।
ହାଇଦ୍ରାବାଦୀ ଦମ୍ ବିରିୟାନୀ ଆମର ହେଉଛି। ବିରିୟାନୀ ଆମର ଏଠି ଫେମସ୍। 4 ପିସ୍ ଚିକେନ୍ ଦେଉଛୁ, ଗୋଟେ ଅଣ୍ଡା ଦେଉଛୁ, ଆଉ ଗ୍ରେଭି ବି ରହୁଛି, ପ୍ଲସ୍ ଦହି ରାଇତା ବି ରହୁଛି।
ରାଇତା ତା ସହିତ ଆଉ।
ମାତ୍ର 140 ବିରିୟାନୀ।
ଆଉ ଅଣ୍ଡା?
ଗୋଟେ ଅଣ୍ଡା ବି ରହୁଛି ଆମର।
140 ଟଙ୍କାର ଅଣ୍ଡା।
140 ଟଙ୍କାରେ ବଢ଼ିଆ ସ୍ପେଶାଲ ବିରିୟାନୀ ଆପଣ ଖାଇକି ଯାଇପାରିବେ।
ଠିକ୍।
ମାଛ ଛଣା ହେଉଛି। ଏତେ ବଡ଼ ମାଛ ଆପଣ କୋଉଠି ଦେଖିନଥିବେ। 80 ଟଙ୍କା ଆମର ମାଛ ମିଲ୍ ରହୁଛି। ବିନା କଲର୍, ବିନା ଇଏରେ ଆମେ ମାଛ ଛାଣୁଛୁ, କେବଳ ହଳଦୀ ଲୁଣ ପକେଇକି।
ଆଚ୍ଛା, କେବଳ ହଳଦୀ ଲୁଣ ପକେଇ?
କେବଳ ହଳଦୀ ଲୁଣ ପକେଇ ମାଛ ଛଣା ହେଉଛି, କିଛି କଲର୍ କିଛି ଇଏ ଦିଆହେଉନି। ପୁରା ଆପଣଙ୍କ ନଗଦ ମାଛ ଆସି ଛଣା ହେଉଛି ଏବେ।
ଦେଖିପାରୁଥିବେ ଗୋଟେ ମାଛ ମାନେ ମାନେ ଦେଶୀ ମାଛ ରହୁଛି ନା?
ରୋହି ରହୁଛି, ପୋହଳା ରହୁଛି। ପୁରା ଦେଶୀ ମାଛ।
ଆଚ୍ଛା।
ଆପଣ 80 ଟଙ୍କାରେ ଏତେ ବଡ଼ ମାଛ ଖାଇକି ଯାଇପାରିବେ।
ଦେଖନ୍ତୁ ମାଛର ସାଇଜ୍ ଦେଖନ୍ତୁ।
ବହୁତ ବଡ଼ ସାଇଜ୍ ରହୁଛି ପୁରା ମାଛ। ଏଇଠି ଆପଣ ଦେଖନ୍ତୁ।
ବାহ।
ଗୋଟେ ମାଛ 80ରୁ 100 ଗ୍ରାମ ରହୁଛି ପୁରା।
ଦେଖନ୍ତୁ, ଏଠି ମଟନଟା ପୁରା ବସିଛି।
ଠିକ୍ ଅଛି, ମାନେ ଗ୍ୟାସ୍ ଲଗା ହେଲେ ଏଇଟା ଚାଲିବ। ଏପଟେ ଚିକେନଟା, ସେପଟେ ବୋଧେ ସେଇଟା ଗୋଟେ କ'ଣ ଗୋଟେ ହେଉଛି ଆଉ।
ଚୁଙ୍ଗୁଡ଼ି ପୁରା ଆସିଛି।
ଏଇଟା କ'ଣ ନଈ ଚୁଙ୍ଗୁଡ଼ି?
ନଈ ଚୁଙ୍ଗୁଡ଼ି ପୁରା ଆସିଛି ଆମର। ଡାଇରେକ୍ଟ ପୁରା ଗୋଟେ ତରକାରୀ ହେବ, କଞ୍ଚା ଚୁଙ୍ଗୁଡ଼ି ତରକାରୀ ହେବ ଡାଇରେକ୍ଟ।
ତ ଦେଖିପାରୁଥିବେ, ଏଇଟା ରହିଲା ନଈ ଚୁଙ୍ଗୁଡ଼ି, ଯେଉଁଟାକି ଡାଇରେକ୍ଟ ଭଜା ହେବ, ଭଜା ହେଇକି ତରକାରୀ ହେବ। ଆଉ ଚିକେନ୍ ରେଡ଼ି ଏବଂ ଚିକେନ୍ ବି। ଆଚ୍ଛା, କଷା ଏଇଟା ରେଡ଼ି ହେଲା ନା? ତାପରେ ଯେ କଷା କାଟିଦେଲା ପରେ ଝୋଳ ଦିଆହେବ ଆଉଥରେ, ମାନେ ପାଣି ଦିଆହେଇକି ଝୋଳ କରାହେବ। ଆଉ ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା ହେଉଛି। ଆଚ୍ଛା, ଏଇଟା ବଏଲ୍ ଚୁଙ୍ଗୁଡ଼ି ହେବ ନା?
ବିନା ତେଲରେ ଆମର ଚୁଙ୍ଗୁଡ଼ି ଆଜି ଖାଇବେ।
ମାନେ ବିନା ତେଲରେ ଚୁଙ୍ଗୁଡ଼ି ତରକାରୀଟା ହେବ?
ତରକାରୀ ତେଲ ରହିବ, କିନ୍ତୁ ଏଇଟା ଏବେ ବଏଲ୍ ହେବ। ଆମେ ଯୋଉ ଛାଣିବା, ତେଲଟା ଭିତରେ ପଶି ଛଣା ହେବ।
ହୁଁ ହୁଁ ମାନେ ବଏଲ୍।
ପୁରା ଲୁଣ ହଳଦୀ ପଡ଼ି ବଏଲ୍ ହେବ।
ଆଚ୍ଛା, ଲୁଣ
ତା ଦେହରେ ଅଛି କିଛି ବି ଥିବ ଯଦି, ସବୁ ପଳେଇବ।
ହୁଁ ହୁଁ ଲୁଣ ପଇଲା, ତାପରେ ହଳଦୀ ପଇଲା, ବାସ୍। ବଏଲ୍ ହେଇକି ତାପରେ ତରକାରୀ ହେବ ଆଉ। ଆଚ୍ଛା, ତ ଭାଇନା ଅଛନ୍ତି ଆମ ସହିତ, ଯିଏକି ଆମ ହୋଟେଲର, ମାନେ ମହାରାଜ ହୋଟେଲର ମାଲିକ। ଭାଇନା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ଅନିଲ କୁମାର ସାହୁ।
ଆଉ ମାନେ ହୋଟେଲଟା କେତେ ଦିନ କ'ଣ ଷ୍ଟାର୍ଟ ହେଲା?
6 ମାସ ହେଇଛି, ଆମେ ରାମନବମୀକୁ ଷ୍ଟାର୍ଟ କରୁଛୁ।
ଆଚ୍ଛା, ରାମନବମୀ। ଆଇଟମ୍ କ'ଣ କ'ଣ ରହୁଛି ଆପଣଙ୍କର?
ସବୁ ସାଧା ରହିବ, ଆଇଁଷ ରହୁଛି, ସବୁ ରହୁଛି, ବିରିୟାନୀ ରହୁଛି, ସବୁ ରହୁଛି।
ପ୍ରାଇସ୍ କ'ଣ କେତେ ରହୁଛି?
ଆପଣଙ୍କର ସାଧା ମିଲ୍ଟା ଆମେ 70 ଟଙ୍କା ରଖୁଛୁ। 5 ପ୍ରକାର ଆଇଟମ୍ ରହୁଛି ତା ଦେହରେ। 70 ଟଙ୍କାରେ ଆପଣ ଶାନ୍ତି ପେଟ ଫୁଲ୍ କରି ଖାଇକି ଯାଇପାରିବେ। ପଛରେ ଯାହା ଖାଇବେ ଆମେ ରହୁଛୁ ପଛରେ।
ମାନେ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି କି ମାନେ ଆମେ ଯେଉଁ କହୁଛୁ ଯେଉଁ ଯାହା ଖାଇବେ ଅନଲିମିଟେଡ଼, ପଛରେ ମାଗିଲେ ଦେଉନାହାନ୍ତି।
ନାଇଁ, ଭାତ ଦିଆହେଉଛି, ଡାଲି ଦିଆହେଉଛି, ତରକାରୀ ଦିଆହେଉଛି, ସାଲାଡ଼ ଦିଆହେଉଛି, ଯାହା ଖାଇବେ ପଛରେ ଦିଆହେଉଛି ଆମର।
ଆଚ୍ଛା, ମଟନ୍ ପ୍ରାଇସ୍ଟା କେତେ କ'ଣ ରହୁଛି?
ମଟନ୍ ପ୍ରାଇସ୍ଟା ଆମର ହେଉଛି 180 ଟଙ୍କା ଆପଣଙ୍କର।
180 ମିଲ୍ଟା, ମିଲ୍ ସହ 180?
ମିଲ୍ ସହ 180।
ଆଉ ଚିକେନଟା?
ଚିକେନ୍ ମିଲ୍ ଆମର 140 ରହୁଛି।
ଆଉ ମାଛ?
ମାଛ 80 ଟଙ୍କା ରହୁଛି।
ବିରିୟାନୀ?
ବିରିୟାନୀ 140 ରହୁଛି। ଚିକେନ୍ ଦମ ବିରିୟାନୀଟା 140 ରହୁଛି।
ଏତିକି ରହୁଛି।
ଆପଣ ଭେଜ୍ ବିରିୟାନୀ ଖାଇଲେ 100 ଟଙ୍କା ଆପଣ ପାଇଁ ଆସିବ।
ଭେଜ୍ ବିରିୟାନୀ ଖାଇଲେ 100 ଟଙ୍କା, ମାନେ ସବୁ ପ୍ରକାର ଆଇଟମ୍ ରହୁଛି ନା?
ସବୁ ଆଇଟମ୍ ରହୁଛି।
ଆଚ୍ଛା, ଏଇ ଯେଉଁ ଟୋଟାଲ୍ କାପାସିଟି, ମାନେ ମେମ୍ବର କେତେ ଜଣ ବସିକି ଖାଇପାରିବେ ଏକା?
130 ଜଣ ଆମର ବସିକି ଖାଇପାରିବେ।
130 ଜଣ।
ଆଉ ଏସି ଭିତରେ ଏସି ରହୁଛି, ଏସିରେ 40 ଜଣ ଖାଇପାରିବେ ବସିକି।
ଆଚ୍ଛା, ଏସି ବି ରହୁଛି।
ଆଜ୍ଞା। ଲୋକେସନଟା ଆପଣ ଆସିବେ, ଧବଳେଶ୍ୱର ବ୍ରିଜ୍ ଆସିବେ। ଧବଳେଶ୍ୱର ବ୍ରିଜ୍ ଟୁୱାର୍ଡସ୍ ପଳେଇ ଆସିବେ NH 55। NH 55ରୁ ବାଁ ସାଇଡ଼୍ ଯିବେ, ପ୍ରଥମ ଢାବା ଆମର ପଡ଼ିବ।
ଆଚ୍ଛା, ଏଇଟା କୋଉ ଛକ ନା?
କନ୍ଦର୍ପ ଛକ ଏଇଟା।
ଠିକ୍ ଅଛି। ତ ବାହାରେ ଯଦି ଆପଣ ବସିକି ନ ଖାଇପାରିବେ, ତ ଭିତରେ ବି ଆପଣ ଏସି ରୁମ୍ର ମାନେ ସୁବିଧା ରହୁଛି। ଦେଖନ୍ତୁ, ଏସି ରୁମ୍ ଅଛି, ଫ୍ୟାନ୍ ଲାଗିଛି। ଏଠି ବି ଆପଣ ଆରାମସେ ବସିକି ଏଠି ଖାଇପାରିବେ। ହେଲା, ଯଦି ଏସି ରୁମ୍ରେ ନ ବସିବେ ତ ବାହାରେ ବି ଦେଖନ୍ତୁ ଡାଇନିଂ ପଡ଼ିଛି। ମାନେ ସୁବିଧା ଭରପୁର ଅଛି, ଆପଣ ଯେଉଁଠି ବସିକି ଖାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ବିରିୟାନୀ ପୁରା ରେଡ଼ି। ଠିକ୍ ଅଛି। ରାଇସ୍ କ୍ୱାଲିଟି ଖାଲି ଦେଖନ୍ତୁ ଏଠି।
ଚିକେନ୍ ପୁରା ଗୋଟା ଗୋଟା ରହିଛି, ପୁରା ଲେଗ ପିସ୍ ଆପଣ।
ପୁରା ସ୍ପେଶାଲ ହାଇଦ୍ରାବାଦୀ ଦମ ବିରିୟାନୀ, ବୁଝିପାରିଲେ?
କିଲୋ 30 କିଲୋ ଉଷୁନା ଡାଲି ମରା ହେଉଛି।
ଆଚ୍ଛା, ଏଇଟା ଉଷୁନା ଭାତ ନା କ'ଣ?
ଉଷୁନା ଭାତ ଏଇଟା ମରା ହେଉଛି।
ତାପରେ?
ଯେଉଁମାନେ ଅରୁଆ ବି ପାଇପାରିବେ, ଅରୁଆ ରେଡ଼ି ହେଇକି ଅଛି।
ଆଚ୍ଛା, ଏଇଟା ଅରୁଆ?
ଅରୁଆ।
ନା, ଅରୁଆ ଉଷୁନା ଦୁଇଟା ଆଭେଲେବଲ୍ ଅଛି।
ଦୁଇଟା ଝୋଳ ରହିବ।
ଏଇଟା କ'ଣ ମାଛ ଝୋଳ?
ମାଛ ଝୋଳ ପୁରା ରହିବ, ବେସର ମାଛ ଝୋଳ।
ଏଇଟା କେତେ ପ୍ରାଇସ୍ ରହୁଛି? ମାଛ ସାଇଜ୍ ଖାଲି ଦେଖନ୍ତୁ।
ପୁରା ସାଇଜ୍ ଦେଖନ୍ତୁ ମାଛର, ପୁରା ଝୋଳ, ବଡ଼ ମାଛ ରହିବ ଆପଣଙ୍କର।
ତାପରେ?
ତାପରେ ଏଇଟା ଆମର ୟୁନିକ୍ ଘାଣ୍ଟ, ସ୍ପେଶାଲ ଘାଣ୍ଟ ହେଉଛି ଆମର। ଏଇଟା ମାଛ ଘାଣ୍ଟ ଆପଣ ପାଇବେ, ସବୁ ପରିବା ଆପଣ ପଡ଼ିକି ଦେଖନ୍ତୁ, ମାଛ, ଛୁଇଁ, ଆଳୁ, କଖାରୁ ସବୁ ପଡ଼ିକି ହେଇଛି।
ଏଇଟା ଗୋଟେ ସ୍ପେଶାଲ ଘାଣ୍ଟ ରହିଲା ଆଉ।
ଆଜ୍ଞା, ମାଛ ସହିତ ଆପଣ ଘାଣ୍ଟ ପାଇପାରିବେ।
ଏଇଟା ଡାଲି।
ଏଇଟା ପୁରା ଡାଲି ଦେଖନ୍ତୁ।
ହରଡ଼।
ପୁରା ହରଡ଼ ଡାଲି ପୁରା।
ବହଳିଆ ବହଳିଆ ଡାଲି ଅଛି। ରେଡ଼ି।
ଡାଲି ପୁରା ଅଛି। ହଁ, ଏଇଟା ଆଜି ଆମର ବେସନ ଆଳୁ ତରକାରୀ ହେଇଛି।
ଏଇଟା ସାଧା ମାରି।
ପୁରା ଖାସ୍ତା ବେସନ, ପୁରା ପନିର ଭଳିଆ ଦେଖନ୍ତୁ, ବେସନ ଆଳୁ ତରକାରୀ।
ବେସନ ଆଳୁ ତରକାରୀ ରହିଲା। ଏଇଟା ରହିଲା ଭଜା।
ଏଇଟା ଭେଣ୍ଡି ଆଳୁ ଭଜା ଆମର ଗୋଟେ ହେଇଛି ଆଜି। ସବୁଦିନ ଅଲଗା ଅଲଗା ଟାଇପ୍ର ଭଜା।
ସବୁଦିନ ନୂଆ। ଏଇଟା ସାଲାଡ଼।
ଏଇଟା ଆପଣ ସାଲାଡ଼, ଏଇଟା ସାଲାଡ଼, ଗ୍ରୀନ୍ ସାଲାଡ଼ ଆପଣ ପାଇପାରିବେ। ଚିପ୍ସ।
ଆଚ୍ଛା, ଚିପ୍ସ।
ଗରମ ଗରମ ପୁରା କଲରା ଆଳୁ ଚିପ୍ସ ବାହାରିଛି।
ଦେଖନ୍ତୁ, ଚିକେନ୍ ତରକାରୀଟା କେମିତି ଦେଖାଯାଉଛି, ବା ରେଡ଼ି। ଆଉ ସେପଟେ ମାଛ ରହିଲା। ଏଇଟା କ'ଣ ରୋହି ମାଛ ନା କ'ଣ?
ମାଛ ଆପଣଙ୍କର ଭଜା ମାଛ ଯିଏ ଖାଇପାରିବେ। ଏଇଟା ଦେଖନ୍ତୁ, ପୁରା ମୁଣ୍ଡ ରହୁଛି, ମୁଣ୍ଡ ନେଇପାରିବେ। ଏଠି ପୋହଳା ପୁରା ଛଣା ହେଇକି ଅଛି।
ସବୁ ମାଛ ଆଭେଲେବୁଲ୍ ଅଛି ଆଉ ଯେଉଁଟା ଯିଏ ଖାଇବ। ଏଇଟା ରହିଲା ତଡ଼କା ନା କ'ଣ?
ଏଇଟା ଆପଣ ତଡ଼କା ଏଇଠି ରେଡ଼ି ହେଇଛି। ଏଇଟା ପନିର।
ସାଇଡ଼୍ରେ ପନିର ଆଚ୍ଛା, ଏଇଟା ମସରୁମ୍ ରହୁଛି।
ଅଛି। ମସରୁମ୍ ରେଡ଼ି ଅଛି।
ମସରୁମ୍ ବି ରେଡ଼ି।
ରେଡ଼ି ହେଇଯାଇଛି।
ତ ଏଇଟା ଦେଖିପାରୁଥିବେ, ମଟନଟା ପୁରା ଏବେ ଗରମ ଗରମ ବାହାରିଲା।
ସାଇଜ୍ ଦେଖନ୍ତୁ, ବାସ୍ନା ତ ଆଉ କ'ଣ କହିବି, ଖାଇଲେ ପୁରା ଜଣାପଡ଼ିବ ଟେଷ୍ଟ ଆକ୍ଚୁଆଲି କେମିତି ହେଇଛି।
ପିସ୍ ଦେଖନ୍ତୁ, ପୁରା କ୍ୱାଲିଟି ପିସ୍, ଏଇ ସାଇଜ୍ ପିସ୍, ଚାରି ପିସ୍ ରହୁଛି, ବଡ଼ ବଡ଼ ପିସ୍ ପୁରା।
ମାନେ ଏଇ ସାଇଜ୍ ପିସ୍ ଚାରି ପିସ୍ ରହୁଛି?
ଚାରି ପିସ୍ ରହୁଛି।
ଆଚ୍ଛା, ଦେଖିପାରୁଥିବେ ଆମର ଆସିଗଲା ମହାରାଜ ହୋଟେଲର ସ୍ପେଶାଲ। ଏଇଟା ହେଲା ମଟନ୍ ଥାଳି, ଏଇଟା ରହିଲା ଚିକେନ୍ ଥାଳି, ଆଉ ଏଇଟା ହେଲା ସ୍ପେଶାଲ ବିରିୟାନୀ। ତ ଆଗର ଏପଟୁ ଷ୍ଟାର୍ଟ କରିବା। ଆଉ ଏଇଟା ରହୁଛି ତାଙ୍କର ଡାଲି ଦେଖନ୍ତୁ, ଆଉ ଏଇଟା ଚିପ୍ସ, ଆଉ ଏଇଟା ରହିଲା ସାଲାଡ଼। ବାସ୍ ଏତିକି ରହିଲା। ଏଇଟା ରହିଲା ଚିକେନ୍, ସ୍ପେଶାଲ ଚିକେନ୍ ଗୋଟେ ରହିଲା। ଆଉ ଯଦି ଆପଣ ମାନେ ଦେଶୀ ଚାହିଁବେ ତ ଭାଇଙ୍କୁ ଅର୍ଡ଼ର କରିଦେବେ, ଦେଶୀ ବି ମିଳିବ। ଆଉ ଏଇଟା ରହିଲା ବିରିୟାନୀ। ତ ପିସ୍ ଦେଖିବାକୁ କେତେ ରହୁଛି, 1, 2, 3, 4, 4 ପିସ୍ ବୋବାଲ ବୋବାଲ 4 ପିସ୍ ରହୁଛି। ତା ସହିତ ନାଇଁ 5 ପିସ୍ ଭଳିଆ ରହୁଛି, ତା ସହିତ ଗ୍ରେଭି ରହୁଛି ଆଉ ଗାର୍ନିସିଂ ହେଇକି ହେଇଛି। ଆଉ ଗୋଟେ ଝୋଳ ଗୋଳେଇ ଟେଷ୍ଟ କରିବା କେମିତି ଲାଗୁଛି। ଫାଷ୍ଟ ବାଇଟ୍, ମାନେ ମସଲା ଭାଗ ମାପ ସବୁ ଠିକ୍ଠାକ୍ ଅଛି। ମାଂସଟା ବି ଦେଖନ୍ତୁ ପୁରା ଏଇଠି ସଫ୍ଟ ହେଇଯାଇଛି, ପୁରା ସଫ୍ଟ। ମାଂସ କ୍ୱାଲିଟି ଥିଲେ ହିଁ ମାନେ ସଫ୍ଟ ଏତେ ଜଲ୍ଦି ହେବ। ହାଲକା ଗରମ ଟିକେ ଅଛି, ତ ଟିକେ ଥଣ୍ଡା ହେଇଯାଉ, ଆଉ ଗୋଟେ ବାଇଟ୍ ବନେଇ ଖାଇବା। ଆଉ ମାଂସ କ୍ୱାଲିଟି ବଢ଼ିଆ ଅଛି। ଏଇଟା ଭାଇ ଗରମ ଗରମ ଚିପ୍ସ ଦେଇଛନ୍ତି, ଆଳୁ ଆଉ କଲରା ପକେଇ ଚିପ୍ସ ଭଲ ଅଛି। ଆଉ ଏଇଟା ତ ଡାଲି, ଆଉ ମଟନ୍ ଡାଲି ଖାଇଲେ ଭଲ ଲାଗିବନି, ଡାଲିଟା ଅଲଗା କରିଦେବା। ଆଉ ଏଇଟା ରହିଲା ତାଙ୍କର ଦହି ସାଲାଡ଼। ମଟନ୍ଟା ଆଉ ଯେତିକି ଆଇଟମ୍ 180 ରହୁଛି ପ୍ରାଇସ୍ଟା। ପୁରା ଭାଇ ଯେମିତି ଦେଖେଇଥିଲି ଭିଡ଼ିଓରେ, ମାନେ କଞ୍ଚା ଲଙ୍କାରେ ପକେଇଛନ୍ତି, କଞ୍ଚା ଲଙ୍କା ଟିକେ ଟିକେ ହାଲକା ହେଉଛି, କଞ୍ଚା ଲଙ୍କା ଟିକେ ତେଲ ଫେଲ ଟିକେ ଅଛି, ଠିକ୍ ଅଛି, ଭଲ ଲାଗୁଛି ମଟନ୍। ପିସ୍ଟା ଦେଖିଲ, ତା ମାଲ ପିସ୍ଟା। ଏବେ ଟିକେ ଟେଷ୍ଟ କରିବା ସ୍ପେଶାଲ୍ ଚିକେନ୍ ଟିକେ। ଦେଖନ୍ତୁ ଚିକେନ୍ ମାନେ ଲେଗ୍ ପିସ୍, ତା ସହିତ 1, 2, 3, 4 ପିସ୍ ଭଳିଆ ରହୁଛି। ଆଉ ଗୋଟେ ଛୋଟ ପିସ୍ ଗୋଟେ ଭାଇ ଦେଇଛନ୍ତି। ଆଉ ଗ୍ରେଭିରୁ ଟିକେ ଟେଷ୍ଟ କରିବା, ବଢ଼ିଆ ଅଛି। ଏଇଟା ରହିଲା ଗୋଟେ ପିସ୍ ଟ୍ରାଏ କରିବା। ପୁରା ସଫ୍ଟ ହେଇଯାଇଛି, ମାନେ ପୁରା ପରଫେକ୍ଟଲି ହେଇଛି ଚିକେନଟା। ତାପରେ ବିରିୟାନୀ ଖୋଜିବା। ଆଉ ପୁରା ରେଡ଼ି। ଆଉ ଏଇଟା ରହିଲା ବିରିୟାନୀ, ଗୋଟେ ଅଣ୍ଡା ରହୁଛି, ତା ସହିତ ଏଇଟା ରାଇତା, ଆଉ ଟିକେ ଏଇଟା ଚିକେନ୍ ଗ୍ରେଭି। ଦେଖିବା କେତେ ପିସ୍ ରହୁଛି ଦେଖନ୍ତୁ, 1, ଏଇଟା 2, 3। ଦେଖନ୍ତୁ ପିସ୍ ଦେଖନ୍ତୁ, ସାଇଜ୍ ଖାଲି ଦେଖନ୍ତୁ ପିସ୍ର, ମାନେ ଏଡ଼ିକି ଏଡ଼ିକି ପିସ୍ ରହୁଛି ଖାଲି ବିରିୟାନୀ। 3 ପିସ୍ ରହୁଛି, ବଡ଼ ବଡ଼ 3 ପିସ୍ ରହୁଛି, ଠିକ୍ ଅଛି। ତ ଗୋଟେ ପିସ୍ ଚିକେନ୍ର ଟ୍ରାଏ କରିବା ୱିଥ୍ ଟିକେ ରାଇସ୍ ନେବା। ରାଇସ୍ ପୁରା ଭାଇ ମାନେ ରାଇସ୍ କ୍ୱାଲିଟି, ଚିକେନ୍ କ୍ୱାଲିଟି ପୁରା ବୋବାଲ। ଆଉ ପିସ୍ ଦେଖନ୍ତୁ ପୁରା ବଢ଼ିଆ ସେ ଦମ୍ ଦିଆହେଇଛି। ଯେଉଁ କୁହନ୍ତିନି ହାଇଦ୍ରାବାଦର ପୁରା ସ୍ପେଶାଲ୍ ଦମ୍ ବିରିୟାନୀ, ପୁରା ସେଇଭଳିଆ ହେଇଛି। ଭାଇ ଯେମିତି କହିଲେ ଆକ୍ଚୁଆଲି ସେଇଭଳିଆ ବି ହେଇଛି। ମାନେ ତିନିଟା ଆଇଟମ୍ କେହି କାହାକୁ କମ୍ ନୁହଁ ଭାଇ, କାହାକୁ ତୁମେ ଆକୁ ଖରାପ ଭାବିବେନି, ଆକୁ ମାନେ ଆକୁ କମ୍ ଭାବିବେନି, ଆକୁ କମ୍ ଭାବିବେନି, ତାକୁ କମ୍, ତିନିଟା ଯାକ ବେଷ୍ଟ। ବିରିୟାନୀଟା ମନକୁ ପାଇଲା, ତା ସହିତ ଯେଉଁ ରାଇତା, ରାଇତା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଭାଇ ଯେଉଁ ଆଇଟମ୍ ବନେଇଛନ୍ତି ମାନିବାକୁ ପଡ଼ିବ। ଆମେ 2 ଜଣ ଆସୁଛୁ, ଲାଗୁନି ଖାଇପାରିବୁ। ମାନେ ମଟନ୍ଟା କ୍ୱାଲିଟିଟା ପୁରା ମାନିବାକୁ ପଡ଼ିବ, ପୁରା ସଫ୍ଟ, ଚିକେନଟା ପୁରା ତାଠୁ ବଢ଼ିଆ ହେଇଛି, ବିରିୟାନୀ ତାଠୁ ବଢ଼ିଆ, ମାନେ କେଉଁଟାକୁ ଆପଣ କମ୍ ଭାବିବେନି। ତ ଦେଖନ୍ତୁ ଏଇଟା ଗୋଟେ ମଟନ୍ ଦେଖନ୍ତୁ କେନ୍ତା ପିସ୍ ଦେଇଛନ୍ତି, ଦେଖୁଛନ୍ତି ତ, ପୁରା ବୋବାଲ ବୋବାଲ ପିସ୍ ଦେଇଛନ୍ତି। ହେଇଛି ଗୋଟେ ପିସ୍ ଟ୍ରାଏ କରିବା ଟିକେ ଝୋଳରେ ଗୋଳେଇ। ପୁରା ମହୁ ପିସ୍, ଯେଉଁ କୁହନ୍ତିନି ମାନେ ରସଗୋଲା ପିସ୍, ଇଏ ହେଲା ସେଇ ପିସ୍।
ତ ବର୍ତ୍ତମାନ ପାଇଁ ମୋ ପାଖେ ମଟନ୍, ଦେନ୍ ଚିକେନ୍। ତ ଆମେ ଟ୍ରାଏ କରିବା। ସବୁଠୁ ପ୍ରଥମ ହେଉଛି ଆମେ ଚିକେନ୍ରୁ ଟ୍ରାଏ କରିବା। ଟିକେ ତେଲ ଅଂଶ ଟିକେ ଅଧିକା ଅଛି, ବାକି ନହେଲେ ଗ୍ରେଭିର ପୁରା ଟେଷ୍ଟଟା ପୁରା ପ୍ରପର୍ ପୁରା ମହୁ, ମାନେ ଯାହା କହିବେ ପୁରା ଏ କ୍ଲାସ୍ ଗ୍ରେଭି ଅଛି। ଗ୍ରେଭିଟା ବହୁତ ବଢ଼ିଆ ଅଛି, ଖାଲି ତେଲ ଅଂଶ ଟିକେ ଅଧିକ ଅଛି। ତ ଚିକେନ୍ ପିସ୍ଟା ଦେଖନ୍ତୁ। ଆଉ ମେନ୍ କଥା ହେଉଛି ଚିକେନ୍ର ପିସ୍ ଗୁଡ଼ା ବହୁତ ଭଲ ରହୁଛି। ଦେଖନ୍ତୁ, ଲେଗ୍ ପିସ୍ खाने का मज़ा ही कुछ और है। କ'ଣ କହିବି, ପୁରା ପ୍ରପର୍, ପୁରା ମାନେ ପୁରା ଚିକେନଟାକୁ ପୁରା ପ୍ରପର୍ ଯେମିତି ବନାନ୍ତିନି, ପୁରା ଠିକ୍ ସେ ପୁରା ସେମିତି ବନା ହେଇଛି। ତ ଆମେ ମଟନ୍ ଗ୍ରେଭି ଆଉ ଟିକେ ଖାଇ ଟ୍ରାଏ କରିବା। ମଟନ୍ ଗ୍ରେଭି ଆଉ ଚିକେନ୍ ଗ୍ରେଭି ଭିତରୁ ମୋତେ ଭଲ ଲାଗିଲା ମଟନ୍ ଗ୍ରେଭିଟା। ଛୋଟ ଛୋଟ ଲଙ୍କାକୁ କାଟିକି ଗୋଟେ ଗୁଣ୍ଡ କରିକି ବହୁତ ପରିମାଣରେ ଆ ଦେହରେ ପକାଇଛି, ତ ଲଙ୍କା ବି ଟିକେ ପାଟି ଯାଉଛି, ତ ରାଗ ରାଗ ଲାଗୁଛି, ଟେଷ୍ଟଟା ଟିକେ ସ୍ପାଇସି ରହୁଛି, ବଢ଼ିଆ ଲାଗୁଛି ମଟନ୍ଟା।
ଆଉ ସଫ୍ଟ ବି ଲାଗୁଛି।
ସଫ୍ଟ ବି ରହୁଛି।
ମଟନ୍ ଟିକେ ଟେଷ୍ଟ କର।
ହଁ, ଏ ଗ୍ରେଭି ପୁରା ଏ କ୍ଲାସ୍। ମଟନ୍ଟା ଆପଣ ଗୋଟେ ପିସ୍ ଗୋଟେ ଦେଖନ୍ତୁ।
ସିନା ପିସ୍ଟା ଚର୍ବି ପୁରା ପଡ଼ିକି ବୋବାଲ ଦେଖାଯାଉଛି।
ପୁରା ପ୍ରପର୍, ପୁରା ପାଟିକି ଯାଉ ଯାଉ ମେଲ୍ଟ, ପୁରା ସିଝି ଯାଇଛି, ପୁରା ପ୍ରପରଲି ସିଝିଛି। ବାକି ଟେଷ୍ଟଟା ପୁରା ପ୍ରପର୍ ଅଛି। ତ ଟ୍ରାଏ କରିବା ଟିକେ ସାଲାଡ଼କୁ, ଦେଖିପାରୁଥିବେ। ଓଭରାଲି ଦୁଇଟା ଆଇଟମ୍ ସବୁ ଭଲ ଅଛି। ତ ଆମେ ଟ୍ରାଏ କରିବା ବିରିୟାନୀଟା। ବିରିୟାନୀର ଚିକେନ୍ ପିସ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଗୋଟେ ଜଲଜିରା ଫ୍ଲେଭର ଗୋଟେ ବାସ୍ନା ଗୋଟେ ପାଟି ଯେତେବେଳେ ଯାଉଛି, ଗୋଟେ ଜଲଜିରା ଫ୍ଲେଭର ଟାଇପ୍ର ବି ଗୋଟେ ବାସ୍ନା ଅଛି। ହାଇଦ୍ରାବାଦୀ ଦମ୍ ବିରିୟାନୀ, ଦମ୍ଟା ବି ପୁରା ପ୍ରପର୍ ହେଇଛି, ବହୁତ ବଢ଼ିଆ ଲାଗୁଛି ବିରିୟାନୀଟା। ପୁରା ସବୁ ଆଇଟମ୍ ଓଭରାଲି ମୋତେ ସବୁଠୁ ଭଲ ଲାଗିଲା ମଟନ୍ଟା ଆଉ ବିରିୟାନୀର ଦମ୍ ବିରିୟାନୀଟା ବଢ଼ିଆ ଲାଗିଲା। ଆଉ ଚିକେନଟା ଯାହା ବି ଅଛି ଠିକ୍ ଅଛି, ମଟନ୍ଟା କିନ୍ତୁ ବହୁତ ବଢ଼ିଆ ଲାଗିଲା ଗ୍ରେଭିଟା। ଆଉ ଗୋଟେ ଆଇଟମ୍ ଅଛି ଚିପ୍ସ, ତ ଚିପ୍ସକୁ ଲାଷ୍ଟକୁ ଆମେ ଟ୍ରାଏ କରିଦେବା। ବଢ଼ିଆ ଅଛି ଖାଇବା, ପୁରା ଓଭରାଲି ପୁରା ପରଫେକ୍ଟ ଅଛି ଖାଇବା।
ତ ଫାଇନାଲି ଖାଇବା ପିଇବା ସରି ଆମେ ଏଇନା ଘରକୁ ପଳେଇ ଆସିଛୁ, କାହିଁକିନା ମେଘ ଉଠେଇଲାଣି, କ୍ୟାମେରା ଫ୍ୟାମେରା ନେଇକି ଯାଇଛୁ। ଭାଇ, ଖାଇବା ମାନେ କହିଲି 10ରୁ 10 ଦେବେ, କାହିଁକି କହିଲେ କେବଳ ତେଲ ପାଇଁ 1 ମାର୍କ କାଟିବେ 9, ବାକି ସବୁ ଆଇଟମ୍ 10ରୁ 10। ମାନେ କେବଳ ମଟନ୍ଟା ନା କ'ଣ ଏମିତି ଚିକେନଟା ଅଏଲି ଲାଗୁଥିଲା।
ଚିକେନଟା ଟିକେ ଅଏଲ୍ ଲାଗୁଥିଲା।
ବାକି ସବୁ ଭାଇ ଟପ୍ କ୍ଲାସ୍। ଆଉ ଏକାବେଳେ ତାଙ୍କ ହୋଟେଲରେ 150 କାପାସିଟି, ମାନେ ଏକାବେଳେ 150 ଲୋକ ବସିକି ଖାଇପାରିବେ। ଆଉ ବିରିୟାନୀ, ମଟନ୍, ଚିକେନ୍ ଆଉ ମାନେ ପୁରା ହଁ, ଏସିରେ ବି ଅଛି।
ତାପରେ ଏସିରେ ବି ଫାସିଲିଟି ଅଛି।
ଆଉ ପୁରା ବଡ଼ ଏରିଆ, ଗାଡ଼ି ପାର୍କିଂ ଫାର୍କିଂ ବଢ଼ିଆ ଅଛି। ଆଉ ଆପଣ ଯଦି ଧବଳେଶ୍ୱର ଯାଉଛନ୍ତି, ତ ଧବଳେଶ୍ୱରରୁ 2-3 କିଲୋମିଟର ଭିତରେ ସେଇଟା ରହିବ। ମାନେ ଗନ୍ଧର୍ବ ଛକ ନା ଏମିତି ଗୋଟେ କ'ଣ କହିଲେ ଭାଇ। ଲୋକେସନଟା ମୁଁ ଆଉ ଡିସ୍କ୍ରିପ୍ସନରେ ଦେଇଦେବି। ଖାଇକି ଟେଷ୍ଟ କରି କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଖରାପ ଲାଗିଲେ ବି କରିଦେବେ, ହେଲା।
ଆଉ ଭଲ ଭଲ ହୋଟେଲ ବି ଆପଣ ସଜେଷ୍ଟ କରନ୍ତୁ କମେଣ୍ଟରେ।
ହଁ, ଏଇଟା ମେନ୍ କଥା। ଆପଣଙ୍କ ଏରିଆ ଯଦି ଭଲ ଭଲ ହୋଟେଲ ଅଛି, ତାହେଲେ ସଜେଷ୍ଟ କରନ୍ତୁ, ମାନେ କମେଣ୍ଟରେ ଆମେ ଯାଇକି ପହଞ୍ଚିଯିବୁ ଆଉ ଖାଇକି ରିଭ୍ୟୁ ଜଣେଇକି ଆପଣଙ୍କୁ ପୁରା କହିବୁ ଆଉ କେମିତି କ'ଣ ହେଇଛି ଖାଇବା, ଆଉ ନା କ'ଣ?
ୟେସ୍।
ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବା ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।